ଭାରତୀୟ କ୍ରିକେଟ ଟିମ୍ର ଚୟନ କମିଟି ଉପରେ ପ୍ରଶ୍ନ ଉଠାଇଲେ ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଥିବା ଖେଳାଳିଙ୍କ ଚୟନ ନେଇ ପ୍ରଶ୍ନ ଉଠାଇଛନ୍ତି ଗାଙ୍ଗୁଲି। ଟ୍ୱିଟ୍ ମାଧ୍ୟମରେ ଚୟନକର୍ତ୍ତାଙ୍କୁ ପ୍ରଶ୍ନ କରିଛନ୍ତି ସୌରଭ ଗାଙ୍ଗୁଲି। ଦିନିକିଆ ଦଳରେ ଆଜିଙ୍କ୍ୟ ରାହାଣେଙ୍କୁ କ'ଣ ପାଇଁ ସାମିଲ କରାଯାଇ ନାହିଁ ବୋଲି ଟ୍ୱିଟ୍ରେ ପ୍ରଶ୍ନ କରିବା ସହ ଚୟନ କମିଟିର ଏପରି ନିଷ୍ପତ୍ତି ଦେଖି ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଗାଙ୍ଗୁଲି। ଏପରିକି ଚୟନ କମିଟିକୁ ଟ୍ୱିଟ୍ରେ ପରାମର୍ଶ ଦେବାକୁ ପଛଘୁଞ୍ଚା ଦେଇନାହାନ୍ତି ଗାଙ୍ଗୁଲି। ଟ୍ୱିଟ୍ରେ ଗାଙ୍ଗୁଲି ଲେଖିଛନ୍ତି, ସମୟ ଆସିଯାଇଛି, ଚୟନକର୍ତ୍ତା ଲକ୍ଷ୍ୟ ଏବଂ ବିଶ୍ୱାସ ପାଇଁ ଖେଳାଳିଙ୍କୁ ସବୁ ଫର୍ମାଟ୍ରେ ଦଳରେ ସାମିଲ କରିବା ଉଚିତ। ଏପରିକି କିଛି ଖେଳାଳି ଟିମ୍ରେ ଅଛନ୍ତି ଯେ ସବୁ ଫର୍ମାଟ୍ରେ ଟିମ୍ ପାଇଁ ଖେଳିଛନ୍ତି। ଆମକୁ ଖୁସି କରିବା ପାଇଁ ସେ ଖେଳନ୍ତିନି, ଦେଶ ପାଇଁ ଭଲ କରିବା ଲକ୍ଷ୍ୟରେ ଖେଳନ୍ତି। ସୌରଭ ଗାଙ୍ଗୁଲି ବିସିସିଆଇକୁ ଟ୍ୟାଗ୍ କରି ଲେଖିଛନ୍ତି, ଭଲ ଖେଳୁଥିବା ଖେଳାଳି ଆଜିଙ୍କ୍ୟ ରାହାଣେଙ୍କୁ କ'ଣ ପାଇଁ ଦିନିକିଆ ଦଳରେ ସାମିଲ କରାଯାଇ ନାହିଁ? ଏପରି ନିଷ୍ପତ୍ତି ମୋତେ ବ୍ୟତିବ୍ୟସ୍ତ କରିଛି। ବିଦେଶ ମାଟିରେ ରାହାଣେଙ୍କ ରେକର୍ଡ ଖୁବ୍ ଭଲ ଥିଲା। ଯେତେବେଳେ ମହେନ୍ଦ୍ର ସିଂ ଧୋନି ଟିମ୍ରେ ନାହାନ୍ତି, ସେହି ସମୟରେ ମିଡିଲ୍ ଅର୍ଡରରେ ଟିମ୍କୁ ତାଙ୍କ ଆବଶ୍ୟକତା ଥିଲା ବୋଲି ଏପରି ଆଶା କରାଯାଉଥିଲା। ଅନ୍ୟପଟେ ଯୁବ ଖେଳାଳି ଶୁଭମନ ଗିଲ୍କୁ ଟିମ୍ରେ ସାମିଲ କରାଯାଇ ନଥିବାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି ଗାଙ୍ଗୁଲି। ବିସିସିଆଇ ପରାମର୍ଶଦାତା ଟିମ୍ର ସଦସ୍ୟ ମଧ୍ୟ ଅଛନ୍ତି ସୌରଭ। 3 ଅଗଷ୍ଟରୁ ଦିନିକିଆ ଟି-20 ମ୍ୟାଚ୍ ପାଇଁ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବ ଭାରତୀୟ ଟିମ୍। ସେଠାରେ ତିନୋଟି ଟି-20 ମ୍ୟାଚ୍, ତିନୋଟି ୱାନ୍ ଡେ, ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ।